ରହିଲା 2 ମାସ, ପୁରା ପିଲାର ବି ଉଠିନି। ଓଭରବ୍ରିଜ୍ ସରିବ କେବେ? ପୁରୀ କୋଣାର୍କ ରାସ୍ତାର ସିଦ୍ଧ ମହାବୀର ନିକଟରେ ଓଭରବ୍ରିଜ୍ ନିର୍ମାଣ ବିଳମ୍ବ ହେଉଥିବାରୁ ଲୋକ ହୀନସ୍ତା ହେଉଛନ୍ତି। ଟ୍ରେନ୍ ଚଳାଚଳ ବେଳେ ରେଳ ଫାଟକ ପଡ଼ିଲେ ଟ୍ରାଫିକ୍ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ପୁରୀର ଲାଇଫ୍ଲାଇନ୍ କୁହାଯାଉଥିବା ଏହି ରାସ୍ତାରେ ଓଭରବ୍ରିଜ୍ ନିର୍ମାଣ ଶୀଘ୍ର ସାରିବା ପାଇଁ ସାଂସଦ ସୁବାଶିଷ ଖୁଣ୍ଟିଆ ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଳମ୍ବ ହେଲେ ଅଞ୍ଚଳବାସୀଙ୍କ ସାମାଜିକ ଏବଂ ଆର୍ଥିକ କ୍ଷତି ହେବ।
The government established a monitoring mechanism to oversee the timeline execution of such projects to prevent similar delays in future. I trust that the minister will prioritize the matter and take swift remedial action. Jai Jagannath.
Train ଚଳାଚଳ ବେଳେ ରେଳ ଫାଟକ ଦିନକୁ ପ୍ରାୟ 60 ଥର ବନ୍ଦ ରହୁଛି। ପୁରୀ ସହର ଭିତରେ ଏହି ରେଳ ଫାଟକ ଥିବାରୁ ଜରୁରୀକାଳୀନ ଗାଡ଼ି ସମେତ ଲୋକ ହଇରାଣ ହେଉଛନ୍ତି। ଏହି ଓଭରବ୍ରିଜ୍ ପାଇଁ 55 କୋଟି 74 ଲକ୍ଷ ଟଙ୍କା ଅଟକଳ ହୋଇଥିଲା। ଶ୍ୟାମ କନ୍ଦେବ ପ୍ରାଇଭେଟ ଲିମିଟେଡ୍ କାମ କରୁଛି। 10 ଏପ୍ରିଲ 2023ରେ ଆରମ୍ଭ ହୋଇଥିବା ଏହି କାମ ଏପ୍ରିଲ 2025ରେ ସରିବା କଥା। ଏହି ଅବଧିକୁ ଆଉ ମାତ୍ର 2 ମାସ ଅଛି, ହେଲେ ଏପର୍ଯ୍ୟନ୍ତ ଆବଶ୍ୟକ ସଂଖ୍ୟକ ପିଲାର ବି ଉଠିପାରିନି।
ଆମ ସିଦ୍ଧ ମହାବୀର ଓଭରବ୍ରିଜ୍ ବହୁ ଦିନର ଦାବି ଏବଂ ଆବଶ୍ୟକତା ଥିଲା, ତାହାକୁ ସରକାର ଗ୍ରହଣ କରି କାର୍ଯ୍ୟ ଆରମ୍ଭ କରିଥିବାରୁ ଆମକୁ ଯେତିକି ଖୁସି ଲାଗୁଛି, କାମ ଯେଭଳି କଚ୍ଛପ ଗତିରେ ଚାଲିଛି, ତାହା ଯେ ଏଇ 10 ଦିନ ଭିତରେ ସରିବ ସେ ବିଶ୍ୱାସ ଆସୁନି।
ପ୍ରତ୍ୟେକ ଦିନ ଏ ଯେଉଁ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି, ତା ପାଇଁ କେତେ ଯେ ପ୍ରୋବ୍ଲେମ୍ ହେଉଛି ଏବଂ ସଠିକ୍ ସମୟରେ ସରୁନାହିଁ। ଯେଉଁ ଟେଣ୍ଡର ଯେତିକି ସମୟ ସାରିବା କଥା, ଯଦି ନ ସରୁଛି ତାପରେ ଫାଇନ୍ ଧାର୍ଯ୍ୟ ହୁଏ। ତାହେଲେ ସରକାର ବା NHAI ତାପରେ ଫାଇନ୍ ଧାର୍ଯ୍ୟ କରିଛି କି?
ସିଦ୍ଧ ମହାବୀର ମନ୍ଦିର ନିକଟ ରେଳ ଲାଇନ୍ ଉପରେ ଓଭରବ୍ରିଜ୍ ନିର୍ମାଣ କାମ କେବେ ସରିବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।